Hi friends, welcome back to my YouTube channel. ମୋର ଆଶା ଆପଣମାନେ ସମସ୍ତେ ଭଗବାନଙ୍କର ଆଶୀର୍ବାଦରୁ ଭଲସେ ଥିବେ। ଆମେମାନେ ବି ଭଲସେ ଅଛୁଁ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଯଦି ଭିଡ଼ିଓଟା ଦେଖୁନ୍, ଯଦି ଭଲ ଲାଗ୍ବା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ କେ ନା ଭୁଲବେ। ଲାଇକ୍ କରବେ ବେଲେ ସିନା ମତେ ମୋଟିଭେସନ୍ ମିଲବା କି ଭିଡ଼ିଓଟା ଭଲ ଲାଗଲା ଭାବମି ଆଉ ନୂଆ ନୂଆ ଭିଡ଼ିଓ ଆନବାର୍ ଲାଗି ଟ୍ରାଏ କରମି। ତ ଇନୁ ଦେଖୁନ୍, ଏଇଟା ବର୍ଷା ହଉଥିଲା, ଟିକେ ଟିକେ ବର୍ଷା କମିଛେ ଏବେ। ସକାଲୁ ମାନେ କୋଡ଼େଇଟା କିଛି ନାଇଁ ହେତେ। ବାବୁ ସ୍କୁଲ ପଠେଇ ସାରିଲା ବେଲେ ଟିକେ ସକାଲୁ ବିଜି ଲାଇଫ୍ ଥିସି ନା, ତ ଟିକେ ଏଇଟା ଜଷ୍ଟ କୁଣେଇ ହେଇଦେଲି। ଆଉ ଗରମ ଲାଗୁଥିଲା, ତ ଥଣ୍ଡା ବର୍ଷା ହେଲେ ବି ନା ହେତ୍କି ଥଣ୍ଡା ନୁହେଁ ଲାଗେ, ଗରମ ଲାଗୁଥିଲା। ତ ଏଇଟା ପୁରା ବାଲକେ ମୁଡ଼ି ମୁଡ଼ା କରି ଚୁଟି ଗୋଟେ କରିଦେଲି। ଆଉ ମୋର ଗଡରେଜର ହାଲତ ପୁରା ଦେଖୁନ୍ କେନ୍ତା ହେଇଛି ଯେ। ମତେ 3-4 ଦିନ କହିଥିଲି ଆଗର ଭିଡ଼ିଓରେ ଭଲ ନାଇଁ ଲାଗୁଥାଇ ବୋଲିକିନା। ତ ସେ ଭିତରେ ନା ଏମାନେ ତାଙ୍କର କପଡ଼ା ବଟଡ଼ା ବାହାର କରେଇକରି ପୁରା ଇଆଡ଼େ ସିଆଡ଼େ କରିଦେଇଛନ୍। ମୁଇଁ ଠିକ୍ ଥିମି ତ ସବୁ ଠିକ୍ ଥିବା, ଆଉ ମୁଇଁ ଯଦି ଟିକେ ମତେ ଭଲ ନାଇଁ ଲାଗ୍ବା କି କାଣା ହେବା ବୋଲେ ସବୁ ଇଆଡ଼େ ସିଆଡ଼େ ହେଇଯାଏସି। ତ ଯେନ୍ କାମଟା ମୁଇଁ କରସି ନା, ସେନ୍ତା ଏକ୍ସଟ୍ରା କାମଟା ସକାଲୁ କରିଦେଲେ ଗାଧବାର୍ ଆଗରୁ ମତେ ଭଲ୍ ଲାଗ୍ସି। ତ ମୁଇଁ ଇନୁ ଏଇଟା ବସିଗଲି ସବୁ କପଡ଼ା ଫୋଲ୍ଡ କରବାର୍ ଲାଗି। ମତେ ସବୁ କପଡ଼ା ନା ଠିକ୍ କରବାର୍ ଲାଗି ପୁରା ଘଣ୍ଟେ ଲାଗଲା। ତ ମୁଇଁ ଏଇଟା ସବୁ ଇନୁ ବସିକି ଠିକ୍ କରିଦେମି ଏବେ। ତାରପରେ ଯା ଆଗକେ ଗାଧମି ଆଉ ପୂଜା ଉଜା କରମି, ତାରପରେ ମୋର୍ ଖାନା ପିନା କରମି। ତ ଦେଖିପାରୁଥିବେ, ମୁଁ ପୁରା ଠିକ୍ କରିଦେଲି, ସଜଡ଼େଇ କରି ରଖିଦେଲି ନ। ଆଉ ନା ଆଜି ଘରର କଥା ମତେ ବହୁତ ମନେ ପଡୁଥିଲା। କାଏଁ କି ମୋର୍ ଦେହି ଭଲ୍ ନାଇଁ ଥାଇ। ଯେତେବେଲେ ମତେ ଘରେ ଥିମି ନା, ଦେହି ଭଲ୍ ନାଇଁ ଲାଗୁଥିଲା, ମୋର୍ ନାନୀ, ଯିଏ କି ମୋର୍ ବାପାର ମା, ସବୁବେଲେ ମୋର୍ ଗୋଡ଼ ଧରିକିରି ବସେ ଯେ ମୁଇଁ ତାହାକେ ରାଗ ହୁଏ। ମୁଁ ସେତେବେଲେ ଗୋଡ଼ ହାତ କିଛି ହେନ୍ତା ନାଇଁ ଚିଉଥାଇ। ଆଉ ଏବେ ନା ଟିକେ ଟିକେ ଭଲ୍ ନାଇଁ ଲାଗିଲେ ଗୋଡ଼ ହାତ ଚିଉଛେ, ମୁଡ୍ ପୁରା ବିନ୍ଧୁଛେ, କିଏ ଟିକେ ଚିପି ଦେଲେ ଭଲ୍ ଲାଗତା ବାଗିର୍ ଲାଗୁଛେ। ବାକି ଏବେ ନା ମା ପାଖେ ଅଛି ନା ନାନୀ ପାଖେ ଅଛି, ଘରେ ଅଛନ୍ ତାକର୍ ସେମାନେ, ମୁଇଁ ଅଛେ ମୋର୍ ଘରେ। ତ ହାଲତ ତ ପୁରା କେଚଡ଼ା ଥିଲା। ମତେ 2 3-4 ଦିନ ହେଲାନ ବିଲକୁଲ ଭଲ୍ ନାଇଁ ଲାଗୁଛି। ସୋମବାର ଦିନ ଠିକ୍ ଥିଲି, ବାବୁକେ ପୁରା ବଢ଼ିଆ ସ୍କୁଲ ପଠାଲି। ତାରପରେ ଭାବିଥିଲି ଆପଣମାନଙ୍କୁ ଡେଲି ମାନେ ରୁଟିନ୍ ଦେମି, ବାବୁକେ କେନ୍ତା ପଠାସି, କାଣା ଟିଫିନ୍ ଦେସି ବୋଲିକିନା। ବାକି ମୁଇଁ ଯେବେ ବି ଭାବସି ନା, ଗୋଟେ ଭାବସି ହେସି ଗୋଟେ ଅଲଗା ଆଉ ଭାବସି ଗୋଟେ ଅଲଗା। ଯେବେ ଗୋଟେ ଭାବିଥିମି ନା ମୁଇଁ କଣ୍ଟିନ୍ୟୁ ଭିଡ଼ିଓଟା କରମି, ଏନ୍ତା କରମି ଭାବିଥିମି, ମତେ ଆର ଦିନ ହିଁ ମୋର ହେଲ୍ଥ ସାଥ ନାଇଁ ଦିଏ, ମାନେ ଖରାପ ହେଇଯାଏସି। ଆଉ ଖରାପ ହେଲେ ଏନ୍ତା ଫେର୍ ଖରାପ ନାଇଁ ହୁଏ ଯେ ଦିନେ 2 ଦିନ, 3-4 ଦିନ ଲାଗିଯାଏସି। ତ ଆଜି 4 ଦିନ ହେଇଗଲା, ମତେ ଆଜି ଟିକେ ଭଲ୍ ଲାଗଲା। ଭଲ୍ ଲାଗଲା ବେଲେ ଉଠିକିନା ହେଟା ପୁରା କେଚଡ଼ା ହେଇଯାଇଥିଲା, ଦେଖିଲେ ଆପଣମାନେ ତ ପୁରା ସେଟା ମାନେ ସେ ନାଇଁ ଜାନନ୍, ଇଆଡ଼େ ସିଆଡ଼େ କରିକିନା ବାହାର କରିଦେଇଛନ୍। ତ ସେଟାକେ ସବୁ ହେଟା ଠିକ୍ କରିଦେଲି। ଠିକ୍ କରି ସାରିଲା ପରେ ଏବେ ଟାଇମ୍ ହେଇଗଲାନ 9। ଗଧା ଗୁଧି ନୁହେଁ କରେ, ଗାଧେଇ ଦେମି ଟିକେ। ଗାଧେଇ ସାରିଲା ପରେ ଫିର୍ ଟିକେ ମୋର୍ ଲାଗି କାଣା ବନାମି, ନା ତ ବ୍ରେଡ଼୍ ଅଛି, ଖାଇଦେମି। ଗାଧି ସାରିଲା ପରେ ନା ବନେଇଥିଲି ଉପମା ଆଉ ଚା। ଆଉ ଉପମା ଚା ଖାଇଥିଲି, ଟିକେ ଚିନି ଟିକେ ପକେଇକିନା ବନେଇଥିଲି, ମୁହଁକେ ଭଲ୍ ଲାଗ୍ବା ବୋଲିକି। ଟୁକେଲ୍ ଲାଇଫ୍ଟା ଅଲଗା ଥିସି ଆଉ ମ୍ୟାରେଜ୍ ଲାଇଫ୍ଟା ଅଲଗା। ଟୁକେଲ୍ ଲାଇଫ୍ରେ ନା ବନାଲେ ଶୁଇଲେ ବି ଚଲବା, ବାକି ମ୍ୟାରେଜ୍ ସରିଲା ପରେ ନା ନିଜର ଚିନ୍ତା ଛାଡ଼ିକି ଘରର ଛୁଆ ପିଲା, ହଜବେଣ୍ଡ ସମସ୍ତଙ୍କର ଚିନ୍ତା କରିବେ, ସେମାନେ କେନ୍ତା ଖାଇବେ, ମୁଇଁ ତ ଶୁଇଲେ ଚଲବା ଭାବିକିନା ବାଧ୍ୟ ଉଠିକି ଫେର୍ କରବାର୍କେ ପଡ଼ବା। ଯଦି ଏକଲା ଥିବେ ବେଲେ, ଯଦି ଫ୍ୟାମିଲି ସାଙ୍ଗେ ଥିବେ ବେଲେ ଯଦି ମିଶିକିନା ସେମାନେ କରିଦେବେ। ଆଉ ଏନୁ ଏଇଟା ବାବୁ ଦେଖୁନ୍ ପଲେଇ ଆସିଥିଲାନ ସ୍କୁଲରୁ। ସ୍କୁଲରୁ ଆସିଲା କି ସେ ମତେ ଜୁତା ଖୋଲବାର୍ ଲାଗି କହୁଛେ। ବାକି ମୁଇଁ ସବୁବେଲେ ତାର୍ ଲାଗି ଚେଷ୍ଟା କରସି ଯେ ସେ କେନ୍ତା କରି ତାର୍ ନିଜର କାମ ନିଜେ କରବା ଭାବସି। ଆଉ ସ୍କୁଲ ବାହାରିଲା ବେଲେ ନା ମୁଇଁ ତାର୍ ବୁକ୍ କପି ତାହାକେ ନିଜେ ମୁଇଁ କହିଦେମି, ବାବୁ, ଇ ବୁକ୍ କପି ଭରବାର୍ ଅଛି ବେଲେ ସେ ନିଜେ ଭରସି। ବାକି ମୁଇଁ ଚାହେଁସି ସବୁବେଲେ ସେ ତାର୍ କାମ ନିଜେ କରୁ ବୋଲିକି। ଆଉ ଇନୁ ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ରେ ଭାଞ୍ଜି ଆସି ଯାଇଥିଲେ ଘରକେ, ଆଉ କେତେ ସୁନ୍ଦର ଖେଲୁଛନ୍ ଯେ। ସାର୍ଟ ପିନ୍ଧିଥିଲେ, ବାକି ତାଙ୍କୁ ଗରମ ଲାଗଲା, ତ ସେ ଖୋଲବାର୍ ଲାଗି କହିଲେ, ମାନେ ସାର୍ଟଟା ଖୋଲିଦେଲୁ କି ସେ ମସ୍ତ ଖେଲଲେ, ନାହେଲେ କେଁ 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 ହଉଥିଲେ। ଆଉ ଇନୁ ଏଇଟା ତାଙ୍କର ଜରି ଯୋଉଟା ଖେଲୁଛନ୍। ଆଜ୍ଞା ଆନି ଆସିଥିଲେ ଚାଉମିନ ଆଉ ମଞ୍ଚୁରିଆନ। ନନ୍ଦର ଚାଉମିନ ପସନ୍ଦ ଏ, ତାଙ୍କୁ ଭଲ୍ ଲାଗ୍ସି, ତ ତାକର୍ ଲାଗି ଅନା ହେଇଥିଲା ଏଇଟା ଚାଉମିନ ମଞ୍ଚୁରିଆନ। ଆଉ ଇନୁ ନିନିକେ ଦେଖୁନ୍ କେନ୍ତା ଖେଲୁଛନ୍ ଯେ ବାବୁ ସାଙ୍ଗେ। ମସ୍ତ ଖେଲଲେ ଖେଲଲେ ଆଉ ଟିକେ ଶୋଇ ପଡିଲେ ଆଉ କାର୍ଟୁନ
ପଲେଇ କାର୍ଟୁନ ଦେଖବାର ଦେଖ ତ।
ଦେଖିଲେ ଆମ ନିନି କେନ୍ତା ଟିଭି ଦେଖୁଥିଲେ ଯେ। ସେ ବହୁତ ଟିଭି ଦେଖସନ୍। ତାକର୍ ମା ବେଡ୍ରେ ବସେଇ ଦେଇଥିବେ ନା, ସେ କାର୍ଟୁନ କି ଜାଣା ବି ଲଗେଇ ଦେଇଥିବେ, ସେ ଆଁ କରି କରି ହେନ୍ତା ଦେଖୁଥିସନ୍। ଏଟା ମାଝି ଘରକେ ବାହାରି ଗଲେନ ଯିବାର୍ ଲାଗି, ଟାଇମ୍ ହେଇଯାଇଥିଲା 9। କହିଲି ଖାଇକରି ଯିବ ବୋଲିକିନା ଯେ ଆଉ କିଛି ନାଇଁ ଖାଏ ଭାବି, ଚାଉମିନ ମଞ୍ଚୁରିଆନ ଖାଇ ଦେଇଛେଁ କହିଲେ।
ନାଇଁ ନାଇଁ, ତମକୁ ଯାଇ ନାଇଁ ଦିଏ। ବସ, ଧରେ ଦେ। Bye bye. ଦେଖ, ଇଏ ଜାଣିଲେ ନ, ଜାଣିଲେ ନ।
ଭାଞ୍ଜି ଆଉ ବର୍ଷା ଏଟା ପଲାଲେ, ଘରକେ ଆସିଲି, ରୁଟି ବୁଟି ବନାଲି। ଖାନା ପିନା ସରିଲା ପରେ ମୁଇଁ ଟିକେ ମୋର୍ ସ୍କିନ୍ କେୟାର କରିଥିଲି। ମୋର୍ ଗାଲେ ଗୁଟେ ନା ପିମ୍ପଲ୍ ହେଇଥିଲା, ତ ପାର୍ଲର ଯାଇଥିଲି ଯେ ଜଣେ କହିଲେ କି ହେଟା ହଲ୍ଦି ଆଉ ନଡ଼ିଆ ତେଲ୍ ଟିକେ ଉଷୁମ କରିକିନା ଲଗେଇଦବ, 3-4 ଦିନ ଛାଡ଼ିଯିବା ବୋଲିକି। ଗୋଟେ ଦିନ ଲଗାଲି ଯେ ତ କିଛି ଜଣା ନା ପଡ଼ଲା। 3-4 ଦିନ ଯେତେବେଲେ ଲଗାଲି ନା, ଭଲସେ ପୁରା ଛାଡ଼ିଗଲା। ତ ଏଇଟା ମୁଇଁ ଶୋଇବାର ଆଗରୁ ମୁହଁକେ ପୁରା କ୍ଲିନ୍ କରିଦେଲି ଆଉ ଲଗାଲି। ଟିକେ ଟିକେ ଉଷୁମ ଥିଲା ଯେନ ଭଲ୍ ଲାଗଲା ଦେଲି। ତ ମୋରଟା ତ କ୍ଲିୟର ହେଇଛେ, ଯଦି ଆପଣମାନଙ୍କର ଅଛି ବେଲେ ଟ୍ରାଏ କରବେ। ତ ଇ ବ୍ଲଗ୍ଟା ମୁଇଁ ଇନ ଏଣ୍ଡ କରୁଛେଁ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଫେର୍ ଭେଟ ପଡ଼ମା। ତ।